ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବା ବେଳେ ଏହାର ନିରାକରଣ ସ୍ୱରୂପ ସ୍ୱୟଂ କାର୍ଯ୍ୟ ନିର୍ବାହ କରୁଛନ୍ତି ଡାକ୍ତର, ପୋଲିସ ବନ୍ଧୁମାନେ। ନିଜର ପରିବାରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁଲିଯାଇ ରକ୍ଷା କରୁଛନ୍ତି ଲକ୍ଷ ଲକ୍ଷ ଜୀବନ। ନିଜ ପ୍ରଜାଙ୍କୁ ରକ୍ଷା କରିବାକୁ ଯାଇ ପ୍ରତିଦିନ ଜୀବନକୁ ବାଜି ଲଗାଉଥିବାରୁ ଏମାନେ ହେଲେ ଆମର ପ୍ରକୃତ ଯୋଦ୍ଧା। ଏଭଳି ସ୍ଥିତିରେ କରୋନା ଯୋଦ୍ଧାମାନଙ୍କ ମନୋବଳ ଆହୁରି ଦୃଢ଼ କରିବା ପାଇଁ ଅଣକା ସଚେତନ ଯୁବକ ସଂଘ ତରଫରୁ ବାଲିଚନ୍ଦ୍ରପୁର ଥାନାର ପ୍ରତିଟି କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚିତ ଭାବେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମେ ଯେଉଁ ଅଣକା କରୋନା ପାଇଁ ସଚେତନ ଯୁବ ସମାଜ ଅଛନ୍ତି, ସେମାନେ ଆମକୁ ଉତ୍ସାହିତ କରିଛନ୍ତି ନିଶ୍ଚିତ ଭାବେ ସମ୍ମାନିତ କରି ଏବଂ ପୋଲିସର କାର୍ଯ୍ୟକଳାପ ମଧ୍ୟ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ କେବଳ ବାଲିଚନ୍ଦ୍ରପୁର ଥାନା ନୁହେଁ, ଓଡ଼ିଶା ପୋଲିସକୁ ମଧ୍ୟ ଏହା ଆମକୁ ଆହୁରି ପ୍ରେରଣା ଦେବ ଯେ ଲୋକମାନଙ୍କ ଆମମାନଙ୍କର କାର୍ଯ୍ୟକଳାପ ଲୋକମାନଙ୍କ ନଜର ଅଛି। ଆମେ ମଧ୍ୟ ପ୍ରାଣପଣେ ଚେଷ୍ଟା ଚଲେଇଛୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ ଏବଂ ଏ ପ୍ରକାର ଗୋଟେ ରୋଗକୁ ଆମେ ପ୍ରତିହତ କରିପାରିବା। ସମସ୍ତମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ ମଧ୍ୟ, ଆପଣମାନେ ସଚେତନ ହୁଅନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ, ସମାଜକୁ ବଞ୍ଚାନ୍ତୁ। ତେଣୁ ଏହା ଆମର କାମ।
କଥା କରୋନା ଯେତେବେଳେ ବିଶ୍ୱ ମହାମାରୀର ରୂପ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ସେ ସମୟରେ ଆମର ପ୍ରଶାସନିକ ଅଧିକାରୀ ତଥା ବାଲଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ତାଙ୍କର ସମସ୍ତ କର୍ମୀ ଯେଉଁଭଳି ପ୍ରକାର ନିଜ ଜୀବନ, ନିଜ ପରିବାରକୁ ଜଳାଞ୍ଜଳି ଦେଇ ଆମ ପାଇଁ ମାନବ ସମାଜ ରକ୍ଷା କରିବା ପାଇଁ ଯେଭଳି ଉତ୍ସର୍ଗୀକୃତ ହୋଇଛନ୍ତି, ଆମେ କିଛି ମାତ୍ରାରେ ତାଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।
ଆକ୍ଚୁଆଲି ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ଆମର ପୋଲିସ ଭାଇମାନେ, ବନ୍ଧୁମାନେ, ସେମାନେ ଅହରାତ୍ର ପରିଶ୍ରମ କରି ସେମାନେ ଜୀବନକୁ ବାଜି ଲଗାଇ ଆମ ଜୀବନକୁ ବଞ୍ଚାଇବା ପାଇଁ ସେ ଅହରାତ୍ର ପରିଶ୍ରମ କରୁଛନ୍ତି। ଆମେ ତାଙ୍କୁ ଏକ ସମ୍ୟକ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ।
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।